ମହୋତ୍ସବର ଯେ ନେତୃତ୍ୱ ନେଉଛନ୍ତି, କେବଳ ଏ ଅଞ୍ଚଳର ନୁହେଁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ନେତୃତ୍ୱ, ମହାକାଳ ନିର୍ବାଚନ ମଣ୍ଡଳୀର ସ୍ୱରକୁ ଯିଏ ବିଧାନସଭାରେ ପ୍ରତ୍ୟେକ ଥର ପ୍ରତିଧ୍ୱନିତ କରନ୍ତି, ମାନ୍ୟବର ବିଧାୟକ ଅତି ଆଦରଣୀୟ ଦୁର୍ଗା ଭାଇ, ମଞ୍ଚରେ ଉପସ୍ଥିତ ଅଛନ୍ତି କଟକ ସଦରର ବିଧାୟକ ଯୁବ ନେତୃତ୍ୱ ଭାଇ ପ୍ରକାଶ ସେଠୀ ମହୋଦୟ, ଉପସ୍ଥିତ ସବ୍ କଲେକ୍ଟର, ଏଡିଏମ୍, ସିଡିଓଙ୍କ ଠାରୁ ଆରମ୍ଭ କରି ସମସ୍ତ ବରେଣ୍ୟ ଅତିଥିଗଣ ଏବଂ ଯେଉଁମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲେ, ସମ୍ମାନିତ କଲେ, ଅତ୍ୟନ୍ତ ଖୁସି ବ୍ୟକ୍ତ ମୁଁ କରୁଛି ଯେ ମଞ୍ଚ କେବଳ ଗୋଟେ ମନୋରଞ୍ଜନର ମଞ୍ଚ ନୁହେଁ, ଇଏ ପୂଜ୍ୟ ପୂଜାର ପ୍ରତିଭା ସମ୍ବର୍ଦ୍ଧନାର ମଞ୍ଚ। ବିରଜା ରାଉତରାୟଙ୍କ ଠାରୁ ଆରମ୍ଭ କରି ଭଉଣୀ ଶିବାନୀ ମଣ୍ଡଳଙ୍କ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଆଜି ଏ ମଞ୍ଚ ସମ୍ବର୍ଦ୍ଧିତ କରିଛି, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମାଜର ବିଭିନ୍ନ ବର୍ଗର ଏବଂ ମାନ୍ୟବର ସାଂସଦଙ୍କର ପ୍ରତିନିଧି ଶଶାଙ୍କ ଭାଇ, ପତ୍ରକାର ବନ୍ଧୁ, ସମସ୍ତଙ୍କୁ ଆଜି ଏ ଶୁଭ ଉଦ୍ଘାଟନ ମୁହୂର୍ତ୍ତର ବିଳମ୍ବିତ ପ୍ରହରରେ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ଖୁବ୍ ସଂକ୍ଷିପ୍ତରେ ମୋ କଥାକୁ ମୁଁ ରଖିବି, ସମୟ ଅତିକ୍ରାନ୍ତ ହେଲାଣି। କଥାରେ ଅଧିକ ରହିଗଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି ଆମେ ଉପଭୋଗ ନ କରିବା ତେବେ ମହୋତ୍ସବର ମୂଲ୍ୟ ବି କିଛି ଗୁଣାରେ କମ୍ ରହିଯିବ ବୋଲି ମୁଁ ଭାବୁଛି। ମା ଦରିଆପାରି ରାମଚଣ୍ଡୀ, ସିଦ୍ଧ ବଳଦେବଜୀଉଙ୍କର ଏ ଅଞ୍ଚଳ, ଏ ଜିଲ୍ଲା, ଏ କ୍ଷେତ୍ର, ମୁଁ ମୋର ଖୁସି ବ୍ୟକ୍ତ କରୁଛି, ଆନନ୍ଦ ବ୍ୟକ୍ତ କରୁଛି। ମୋର ସୌଭାଗ୍ୟ ଆଜି ଏ ମାଟିକୁ ଆସିବା ଏବଂ ଏ ଅଞ୍ଚଳରେ ଏତେ ସୁନ୍ଦର ଭାବରେ ଗୋଟେ ମହୋତ୍ସବର ପରିକଳ୍ପନା କରାଯାଇପାରିଛି, ଗୋଟେ ମହୋତ୍ସବର ଆୟୋଜନ କରାଯାଇପାରିଛି। ମୁଁ ଯେତେ ଧନ୍ୟବାଦ ଦେଲେ ବି ଏହାର ନେତୃତ୍ୱ ନେଉଥିବା ଦୁର୍ଗା ଭାଇଠୁ ଆରମ୍ଭ କରିକି ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନେ ଅନେକ ପରିଶ୍ରମ କରିଛନ୍ତି ବୋଲି ଦୁର୍ଗା ଭାଇ କେଉଁ କହୁଥିଲେ, ଏବଂ ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଯେଉଁ ପଲ୍ଲୀଶ୍ରୀ ମେଳାର ସେ ଆୟୋଜନ କରିଛନ୍ତି। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଯାହା ରହିଛି, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କ ଦ୍ୱାରା ଉତ୍ପାଦିତ ପ୍ରତ୍ୟେକଟି ପ୍ରଡକ୍ଟକୁ, ପ୍ରତ୍ୟେକଟି ଉତ୍ପାଦକୁ ଆମେ ପ୍ରତ୍ୟେକଟି ଅଞ୍ଚଳରେ ପହଞ୍ଚାଇ ପାରିବା, ତାଙ୍କୁ ଗୋଟେ ବଜାରର ବ୍ୟବସ୍ଥା ଆମେ ଦେଇପାରିବା। ଏ କଥାକୁ ଜିଲ୍ଲା ପ୍ରଶାସନ ବୋଧହୁଏ ଏ ଅଞ୍ଚଳକୁ ଆଣିକି ତାର ଯଥାର୍ଥ ଯେଉଁ ଲକ୍ଷ୍ୟ ଥିଲା, ଉଦ୍ଦେଶ୍ୟ ଥିଲା, ତାହାକୁ ପ୍ରତିପାଦିତ କରିଛନ୍ତି। ଏ ଅଞ୍ଚଳର ସ୍ୱତନ୍ତ୍ର ପରିଚୟ ରହିଛି, ଏ ଅଞ୍ଚଳର ସ୍ୱତନ୍ତ୍ର ଗୌରବ ରହିଛି। ଏ ଯେଉଁ ପାଣି ଘେରା ବତୀଘର ପଞ୍ଚାୟତ, ଏ ବତୀଘର ପଞ୍ଚାୟତରେ ଯେଉଁ ବତୀଘରଟି ଅଛି, ଇଏ ପୂର୍ବ ଭାରତର ପ୍ରଥମ ବତୀଘର। ଇଏ ଐତିହ୍ୟ, ଇଏ ଇତିହାସକୁ ଆମ ଅଞ୍ଚଳ ଗୋଟେ ଅମର ସ୍ୱାକ୍ଷର ପ୍ରଦାନ କରୁଛି। ଏ ଅଞ୍ଚଳରେ ଜମ୍ବୁଠାରେ ଯେଉଁ ଲାଲ କୋଠା ଅଛି, ସେ ଲାଲ କୋଠାରେ ଗୋଟିଏ ବି ପିଲାର ନାହିଁ, କିନ୍ତୁ ଦୁଇତଳ ବିଶିଷ୍ଟ ପ୍ରାସାଦ ବ୍ରିଟିଶର୍ସ ମାନଙ୍କର ସିଏ ଗୋଟେ ସମୟରେ ଗେଷ୍ଟ ହାଉସ୍ ଭାବରେ ବ୍ୟବହାର କରାଯାଉଥିଲା। ଏବଂ ଏ ଅଞ୍ଚଳର ଯେଉଁ ମା ରାମଚଣ୍ଡୀ ଅଛନ୍ତି, ଯାହାଙ୍କୁ ଅତି ଶ୍ରଦ୍ଧାରେ ଅତି ଭକ୍ତିରେ ଆମେମାନେ ଦରିଆ ରାଣୀ ବୋଲି କହିଥାନ୍ତି, ସେ ମା ରାମଚଣ୍ଡୀଙ୍କର ଯେଉଁ ସ୍ଥାପନାର କଥା, ସେ କଥା ଅନେକ ପ୍ରକାରରେ ଆଜି ଇତିହାସରେ ବଖାଣି ଯାଇଛି। ଏପରିକି ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ତାଙ୍କର ମା ସମଲେଇଙ୍କ ଠାରୁ ଆରମ୍ଭ କରିକି ମା ରାମଚଣ୍ଡୀଙ୍କ ପର୍ଯ୍ୟନ୍ତ ଏ କଥାକୁ ତାଙ୍କ ଲେଖାରେ ପ୍ରକାଶିତ କରିଛନ୍ତି। ଏବଂ ଆମେ ଛୋଟବେଳୁ ଗୋଟେ କଥା ଶୁଣି ଆସୁଛୁ, ଯେତେବେଳେ କଳାପାହାଡ଼ କୋଣାର୍କ ମନ୍ଦିରକୁ ଆକ୍ରମଣ କରିସାରିକି ରାମଚଣ୍ଡୀ ମନ୍ଦିରକୁ ଆକ୍ରମଣ କଲା, ସେତେବେଳେ ରାମଚଣ୍ଡୀ ମନ୍ଦିର ପାଖରେ ଯେତେବେଳେ କଳାପାହାଡ଼ ଉପନୀତ ହେଲା, ମନ୍ଦିର ଭିତରୁ ଜଣେ ମହିଳା ବାହାରି ଆସିଲେ କାଖରେ କଳସୀ ଧରିକି ଏବଂ ତାଙ୍କ କଳାପାହାଡ଼କୁ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ରହିଯାଅ, ପାଣି ଟୋପାକ ପିଇ ସାରିଲା ପରେ ମନ୍ଦିର ଭାଙ୍ଗିବ। କଳାପାହାଡ଼ ବସିକି ରହିଲା। ପାଣି ଆଣିବାକୁ ସମୁଦ୍ର ଭିତରକୁ ସେ ମହିଳା ଜଣକ ଚାଲିଗଲେ ଯେ ଚାଲିଗଲେ, କଳା ପାହାଡ଼ ତୃଷ୍ଣାରେ ସେଠି ବସି ରହି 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 ବୋଧହୁଏ ତାର ପ୍ରାଣବାୟୁ ଉଡ଼ି ଯାଇଥିଲା ବୋଲି ଏକଥା କିମ୍ବଦନ୍ତୀ କହୁଛି। ଏବଂ ସେଠିରୁ ପଦଟିଏ ସମସ୍ତ ଘରେ ଏକଥା ପ୍ରଚଳିତ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ପାଣି ଆଣିବାକୁ ଗଲାରେ। ତେଣୁ ଯେତେବେଳେ ଏ କଥାଟି ମୁଁ ଶୁଣିଥିଲି ଏବଂ ଆଜି ମାଙ୍କ ପୀଠରେ ମୁଁ ଉପନୀତ ହେଲି, ମୋର ସୌଭାଗ୍ୟ। ସେଇଭଳି ଭାବରେ ଯଦି ଇତିହାସର ଦସ୍ତାବିଜକୁ ଆପଣ ଖେଳେଇବେ, 1666 ମସିହା ବେଳକୁ ଯେତେବେଳେ ବଳଦେବଜୀଙ୍କର ଭବ୍ୟ ମନ୍ଦିର ସମ୍ପୂର୍ଣ୍ଣ ବିଧ୍ୱସ୍ତ ହୋଇଯାଇଥିଲା, ତାପରେ ମରାଠାମାନେ ଆସିଥିଲେ। ମରାଠାମାନେ ମୋଗଲମାନଙ୍କ ଠାରୁ ବଳଦେବଜୀଙ୍କର ସେ ମନ୍ଦିରକୁ ରକ୍ଷା କରିଥିଲେ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ମନ୍ଦିର ପୁନଃ ନିର୍ମାଣ ହେଇଥିଲା। ଏବଂ ଯେଉଁ ମଲ୍ଲିକ ଷଣ୍ଢଙ୍କର କଥା କୁହାଯାଉଛି, କୁଜଙ୍ଗର ରାଜା, ସିଏ 500 ବର୍ଷ ତଳେ ମା ରାମଚଣ୍ଡୀଙ୍କର ମନ୍ଦିର ପ୍ରତିଷ୍ଠା କରିଥିଲେ ସେଇ ମରାଠା ଆଧାରରେ। ଇଏ ଦୁଇ ପ୍ରକାର ଜନଶ୍ରୁତି ଅଛି। ଗୋଟେ ଆପଣ କହିପାରିବେ ଆବେଗିକ ଜନଶ୍ରୁତି, ଗୋଟେ ଇତିହାସ ଆଧାରର ଜନଶ୍ରୁତି। କିନ୍ତୁ ଏ କଥା ମୁଁ ଆଜି ଆପଣମାନଙ୍କୁ କାହିଁକି କହୁଛି, ଏ ଅଞ୍ଚଳର ସ୍ୱକୀୟ ପରିଚୟ ରହିଛି, ଏ ଅଞ୍ଚଳର ନିର୍ଦ୍ଦିଷ୍ଟ ଐତିହ୍ୟ ରହିଛି, ଯେଉଁଟାକି ଏ ଅଞ୍ଚଳକୁ ଅନ୍ୟ ଅଞ୍ଚଳମାନଙ୍କ ଠାରୁ ଭିନ୍ନ କରେ। ଏବଂ ଏ ଅଞ୍ଚଳର ସନ୍ତାନ ସନ୍ତତି ଭାବରେ ମୁଁ ଆଜି, ଯଦିଓ ଇଏ ଏକ ରାଜନୈତିକ ମଞ୍ଚ ନୁହେଁ, ତଥାପି ଦୁର୍ଗା ଭାଇ ମାନ୍ୟବର ବିଧାୟକ ଯେଉଁ କଥା କହିଥିଲେ, ଏ ଅଞ୍ଚଳର ଯେତିକି ବିକାଶ ହେବା କଥା ସେତିକି ବିକାଶ ହେଇପାରିନାହିଁ, ଏ ଜିଲ୍ଲାର ଯେତିକି ବିକାଶ ହେବା କଥା ସେତିକି ହେଇପାରିନାହିଁ। ଆଜି ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅତ୍ୟନ୍ତ କାର୍ଯ୍ୟ ବ୍ୟସ୍ତତା କାରଣରୁ ଆସିପାରି ନାହାନ୍ତି, କିନ୍ତୁ ମୋ ମାଧ୍ୟମରେ ଆପଣମାନଙ୍କୁ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି ଯେ ଜିଲ୍ଲାବାସୀଙ୍କର ଯେଉଁ ଯେଉଁ ଦାବି ଅଛି, ଯେଉଁ ଯେଉଁ ଅଧିକାର ଅଛି, ଦାବି ତ ନୁହେଁ ଅଧିକାର, ଗୋଟେ 24 ବର୍ଷ 25 ବର୍ଷ ଧରିକି ନିରବଚ୍ଛିନ୍ନ ସରକାର ରହିଲା ପରେ ଏବଂ ଜିଲ୍ଲାବାସୀଙ୍କର ଅକୁଣ୍ଠ ସହଯୋଗ ପ୍ରାପ୍ତ କଲା ପରେ ବେଳେବେଳେ କ'ଣ ହୁଏ, ସାମ୍ନାବାଲାର ସହଯୋଗଟାକୁ ଆମେ ଗ୍ରାଣ୍ଟେଡ୍ ଭଳିଆ ନେଇଯାଆନ୍ତି। ହଁ, ଦଉଛନ୍ତି ତ ଦଉଥିବେ, ଆମର ଦବାର କିଛି ଆବଶ୍ୟକତା ନାହିଁ। ଏଭଳି କଥା ଯେତେବେଳେ ମନକୁ ଆସେ, ସେତେବେଳେ ନିଶ୍ଚିତ ଭାବରେ ବିକାଶର ମାତ୍ରା କମିଯାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ମାଧ୍ୟମରେ ଆପଣମାନଙ୍କୁ କହୁଛନ୍ତି, ଜିଲ୍ଲାବାସୀଙ୍କର ଯାହା ଯାହା ଦାବି ଅଛି, ଏଠାରେ ସରକାରୀ କଲେଜ ପ୍ରତିଷ୍ଠା ଠାରୁ ଆରମ୍ଭ କରିକି ମେଡିକାଲ କଲେଜ ପ୍ରତିଷ୍ଠା ପର୍ଯ୍ୟନ୍ତ ଆମେମାନେ ନିଶ୍ଚିତ ତାହାକୁ ପୂରଣ କରିବାକୁ ଯାଉଅଛୁ। କିନ୍ତୁ ଦୁଃଖ ଲାଗେ, କଷ୍ଟ ବି ହୁଏ ଯେ ଯେଉଁମାନେ 24 ବର୍ଷ ଶାସନକୁ ହାତ ମୁଠାରେ ରଖିଲେ, ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟମନ୍ତ୍ରୀର ଦାୟିତ୍ୱ ରହିଲା, ସିଏ ମେଡିକାଲ କଲେଜ ପ୍ରତିଷ୍ଠା କରିପାରିଲେନି। ଆମକୁ କହୁଛନ୍ତି ତମେ 8 ମାସ ହେଲା ଆସିଛ, କାହିଁକି ମେଡିକାଲ କଲେଜ ପ୍ରତିଷ୍ଠା କରିପାରୁନାହ? ତେଣୁ ଇଏ ଗୋଟେ କେଉଁମାନେ ବେଦ ପାଠ କରନ୍ତି, ବେଦ ପାଠ କାହା ମୁହଁରୁ ଶୁଭାଯାଏ ଆଉ ବେଦ ପାଠ କାହା ମୁହଁରେ ଅଶୋଭନୀୟ ଦେଖାଯାଏ, ସେ କଥା ଆପଣମାନେ ବୁଝୁଥିବେ। ମୋତେ ଏଠି ନିମନ୍ତ୍ରଣ କରିକି ଯେଉଁଭଳି ଭାବରେ ଶ୍ରଦ୍ଧା ଓ ସମ୍ବର୍ଦ୍ଧନା ପ୍ରଦାନ କଲେ, ନିଶ୍ଚିତ ଭାବରେ ଇଏ ମୋର ସ୍ମରଣୀୟ ହେଇକି ରହିବ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।